A plus B plus C, ତିନିଟା ସଂଖ୍ୟା ନବା। A plus B plus C ସମାନ ହବ A plus B plus C। ଆଗେ ଏ ଦିଟା ମିଶା ହବ, ତାପରେ ତୃତୀୟଟା ମିଶା ହବ। ଇକ୍ୱାଲ ଟୁ କରିବା, ଦ୍ୱିତୀୟ ତୃତୀୟ ମିଶା ହବ, ତାପରେ ପ୍ରଥମଟା ମିଶାଯିବ। ଯଦି ସମାନ ହେଲା ତାହେଲେ ସେ ସହଯୋଗ ନିୟମ ପାଳନ କରିବ। ବୁଝିପାରୁଛ? ବା ଯୋଗର, ଏଟା ହଉଛି ଯୋଗର ଉଦାହରଣ ତମକୁ ଗୋଟେ ଦେଇ ଦଉଛି। ଧରାଯାଉ ଏନ୍ ସଂଖ୍ୟା ପାଇଁ ଏନ୍ ଗଣନ ସଂଖ୍ୟା ଗୋଟେ ନବା, ଏନ୍ ଷ୍ଟାର ଗୋଟେ ନବା, ଜେଡ ନବା ଓ କ୍ୟୁ। କେତେଟା ସଂଖ୍ୟା ରହିଲା? ଏନ୍, ଏନ୍ ଷ୍ଟାର, ଜେଡ ଓ କ୍ୟୁ। ସମସ୍ତଙ୍କ ପାଇଁ ନିଆଯିବ। ପ୍ରଥମେ ଆମେ ନବା ଏନ୍ ପାଇଁ। କାହା ପାଇଁ ନବା? ସହଯୋଗ ନିୟମ। ସହଯୋଗ ନିୟମ ଯୋଗର ପ୍ରଥମ ହେଲା ଯୋଗର ସଂଖ୍ୟା କହିବା। ସେ ତିନିଟା ସଂଖ୍ୟା କହିଲୁ।
5।
ଗଣନ ସଂଖ୍ୟାର 5,
7।
7
11।
ପ୍ଲସ 11 ସମାନ କଣ ହବ? ଆଗେ ଦିଟା ମିଶେଇବ। ତମେ ଯେତେବେଳେ ଯୋଗ କରୁଛ, ଏକାଠି ତିନିଟା ମିଶେଇ ଦିଅ କି? ଆଗେ ଯେକୌଣସି ଦିଟା ମିଶେଇବ ନା ନାହିଁ? ଆମେ ଧର ପ୍ରଥମ ଦୋଟି ଆଗେ ମିଶେଇଲା, ତାପରେ ତୃତୀୟଟା ମିଶେଇ ପାରିବା। ବା ଜଣେ କହିବ ମୁଁ ଦ୍ୱିତୀୟ ତୃତୀୟ ଆଗେ ମିଶେଇବି, ତାପରେ ପ୍ରଥମଟାକୁ ମିଶେଇବି, ହେଉଛି କି ନାହିଁ? ସମାନ ଏଟା ହେଇଯିବ 5 plus 7 plus 11। Okay, ପରୀକ୍ଷା କରିକି ଦେଖିବା ହଉଛି କି ନାହିଁ। Imply that 4 5 12 plus 11, ଇଏ ସମାନ ହେଲା କେତେ? 5 ପ୍ଲସ 11 7 18, 12 11 କେତେ ହେଲା? 23। ଇକ୍ୱାଲ ଟୁ 5 ପ୍ଲସ 8 ସମାନ କେତେ? 23। ତାପରେ ଯୋଗର ପାଳନ, ପ୍ରଥମ ଦିଟାକୁ ମିଶେଇବ, ତାପରେ ସେପଟରେ ଦ୍ୱିତୀୟ ତୃତୀୟକୁ ମିଶେଇବ, ଦେଖିବ ସମାନ ହଉଛି ନା ନାହିଁ। ତାହେଲେ ଏଟା ଗଣନ ସଂଖ୍ୟାର ଯୋଗଟା ପାଳନ କଲା। ସେମିତି ବିୟୋଗ ପାଳନ କରୁଛି ନା ନାହିଁ ଦେଖିବ, ଗୁଣନ ପାଳନ କରୁଛି କି ନାହିଁ ଦେଖିବ, ହରଣ ପାଳନ କରୁଛି କି ନାହିଁ ଦେଖିବ। କେତେଟା ଦେଖିବା? ତମେ ଏନ୍ ର ଦେଖିବ, ଏନ୍ ଷ୍ଟାର ଦେଖିବ, ଜେଡ ର ଦେଖିବ, ହେଲା। ତାପରେ ରହିଲା ପରିମେୟ ସଂଖ୍ୟା, ଯୋଉଟା ହେଲା କ୍ୟୁ। କ୍ୟୁ ର ମଧ୍ୟ ସେମିତି ଯୋଗ କରିବ। ପ୍ରଥମ ତିନୋଟି ସେମିତି ପାଳନ କରୁଛି କି ନାହିଁ ତମେ କରିବ, ଖାତା କରିବ। ଓକେ, ଖାତା କେମିତି ପାଳନ କରିବ? ତମେ ଗୋଟେ କହିଦେଲି ଗଣନ ସଂଖ୍ୟାର, ତମେ ସେମିତି ସମ୍ପ୍ରସାରିତ ଶ୍ରେଣୀର ସଂଖ୍ୟା ନବ, ପୂର୍ଣ୍ଣ ସଂଖ୍ୟା ନବ, ଯୋଗ ତାପରେ ବିୟୋଗ। ପ୍ରଥମ ଦିଟାକୁ ଫେଡ଼ିବ, ପ୍ରଥମ ଦିଟାକୁ ଫେଡ଼ିବ ଦେଖିବ, ତାପରେ ସେଟା ଦ୍ୱିତୀୟ ତୃତୀୟକୁ ଫେଡ଼ିକି ଦେଖିବ। ଏଇଭଳି ତମେ କେତେଟା ଦେଖିବ? ଏନ୍, ଏନ୍ ଷ୍ଟାର, ଜେଡ ଆଉ କ୍ୟୁ। ବର୍ତ୍ତମାନ ଏନ୍ ଷ୍ଟାର, ଏନ୍ ର ଦେଖିବ, ଯୋଗ, ବିୟୋଗ, ଗୁଣନ, ଆଉ ଜେଡ ର N star, N star, Z, Q. ହେଲା। ଏଟା କୋଉ ନିୟମ? ସହଯୋଗ। କୋଉ ନିୟମ ହେଲା? ସହଯୋଗ। ବୁଝିପାରୁଛନ୍ତି? ସହଯୋଗ ନିୟମ ଆଗେ ଦେଖିବ ଏନ୍ ର ପାଳନ କରୁଛି ନା କରୁନି, ବିୟୋଗ କରୁଛି ନା ନାହିଁ, ଗୁଣନ କରୁଛି କି ନାହିଁ, ହରଣ କରୁଛି କି ନାହିଁ, ଏଇଭଳି କେତେଟା ଦେଖିବ। ଏଇ ଟେବୁଲଟା କରିଦିବ, ଏଇ ଟେବୁଲଟି ଖାତାରେ କରିଦିବ। ଟେବୁଲଟି କରି ଏଭଳିଆ ଟେବୁଲଟି କରିଦବ, ଦେଖିବ କୋଉଠି ପାଳନ କରୁଛି, କୋଉଠି ପାଳନ କରୁ ନାହିଁ। ସେଇଟା ମୋବାଇଲ ସବୁ। ବୋର୍ଡଟା ଦେଖାଯାଉଛି ନା ସମସ୍ତଙ୍କୁ? ଟେବୁଲଟି ସୁଭଦ୍ରା ଦେଖାଯାଉଛି? ଠିକ ଅଛି। ଏ ଟେବୁଲଟି କରିଦିଅ, ତାକୁ ତମେ ପରୀକ୍ଷା କରିକି ଦେଖିବ ପାଳନ କରୁଛି, କୋଉଠି କରୁନି। ଓକେ। ସହଯୋଗୀ ବିୟୋଗ ମାନେ ତିନିଟା କଥା ତମକୁ କହିଲି, ଏ ବି ସି। ଯଦି ବିୟୋଗ ପାଇଁ ନବ, ପ୍ରଥମ ଦିଟା ଆଗେ ଫେଡ଼ିବ, ତାପରେ ସେପଟେ କୋଉଟା ପଡ଼ିବ? ସେକେଣ୍ଡ ଥାର୍ଡ। ସେମିତି ପରୀକ୍ଷା କରି ଦେଖିବ। ଯେଉଁ ସଂଖ୍ୟା ନବ, ବରଳ ସଂଖ୍ୟା ହେଲେ ବରଳ ସଂଖ୍ୟା ଭାବିବ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଉପାଦାନ, ପୂର୍ଣ୍ଣ ସଂଖ୍ୟା ପାଇଁ ପୂର୍ଣ୍ଣ ସଂଖ୍ୟାର ଉପାଦାନ, ପରିମେୟ ସଂଖ୍ୟା ପାଇଁ ପରିମେୟ ସଂଖ୍ୟାର ଉପାଦାନ ନବ। ଗୋଟେ ନ କରୁଛୁ କରିଚାଲ, ଟେବୁଲରେ ପୂରଣ କରିଚାଲ, ଲାଷ୍ଟ ଆଲୋଚନା କରାହବ। ଧୀରେ ଧୀରେ ପୂରଣ କର।
ହ୍ୟାଲୋ। ଓକେ। ଦେଖ, ସହଯୋଗୀ ନିୟମ ଏଟା ରହିଲା। ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ପାଇଁ ଯୋଗ ପାଳନ କରିବ, ରାଇଟ୍ ମରା ହେଇଛି। ବିୟୋଗ ପାଳନ କରିବ ନାହିଁ, ଗୁଣନ ପାଳନ କରିବ, ହରଣ ପାଳନ କରିବ ନାହିଁ। ଛକି ମରା। ହେଲେ ଷ୍ଟାର ପାଇଁ ଯୋଗ, ଗୁଣନ, ବିୟୋଗ କରିବ ନାହିଁ, ଗୁଣନ। ଜେଡ, ପୂର୍ଣ୍ଣ ସଂଖ୍ୟା ପାଇଁ ଜେଡ, ଜେଡ ର ଯୋଗ ପାଳନ କରେ, ବିୟୋଗ ପାଳନ କରିବ ନାହିଁ, ଗୁଣନ କରିବ, ହରଣ। କ୍ୟୁ ସେଟ୍, କ୍ୟୁ ସେଟ୍ ମାନେ ପରିମେୟ ସଂଖ୍ୟା, ଯୋଗ ବିୟୋଗ କରିବ ନାହିଁ, ଗୁଣନ ହରଣ। ଇଏ ହେଲା ତମର ସହଯୋଗୀ ନିୟମ। ଜଗନ, ସ୍ପିକର ଅଫ୍ କରନା, ସ୍ପିକର ଅନ୍ କର, ଅନ୍ କର, ଅଫ୍ କର। ତାହେଲେ ଇଏ ହେଲା କୋଉ ନିୟମ? ସହଯୋଗୀ ନିୟମ। କେତେଟା ନିୟମ ପଢିଲେଣି? ତିନିଟା। ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ। ଯେତେ ସଂଖ୍ୟା ତମେ ଜାଣିଥିଲ, କେଉଁ କୋଉ ସଂଖ୍ୟାକୁ ଚିହ୍ନିଥିଲ? ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା। ଓକେ, ଯୋଉ ଚାରି ପ୍ରକାର ତମେ ଏଠି ଶିଖିଛ ଅଦ୍ୟାବଧି, ତାର ତିନିଟା ନିୟମ ପଢିଲେ: ସମୃଦ୍ଧି, କ୍ରମ ବିନିମୟ, ସହଯୋଗ। ହେଲା। ତାପରେ ଚତୁର୍ଥ ନମ୍ବର ନିୟମ ହେଲା ବଣ୍ଟନ। ବଣ୍ଟନ ନିୟମ ପଢିବା ପୂର୍ବରୁ ଆମେ କିଛି ସଂଖ୍ୟାର ତାତ୍ପର୍ଯ୍ୟ ପଢିବା। ସେଠୁ ଶୂନର ତାତ୍ପର୍ଯ୍ୟ। ଶୂନର ତାତ୍ପର୍ଯ୍ୟ ପଢିବ। ଜିରୋ, ଜିରୋ, ଜିରୋର କିଛି ତାତ୍ପର୍ଯ୍ୟ ଦେଖିବା। ମନେ ରଖିବ, ଶୂନ। ଶୂନର ତାତ୍ପର୍ଯ୍ୟ, କାହାର ତାତ୍ପର୍ଯ୍ୟ? ଶୂନ, ଜିରୋ। ଶୂନ ତାକୁ କହୁଛ ଶୂନ ହେଲା। ଜିରୋ ନବ, କଣ ନବ? ଜିରୋ। ଗଣନ ସଂଖ୍ୟା ହଉ, ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହଉ, ପରିମେୟ ସଂଖ୍ୟା ହଉ କି ପୂର୍ଣ୍ଣ ସଂଖ୍ୟା ହଉ, ଯେକୌଣସି ସଂଖ୍ୟାରେ ଯୋଗ କରିବ। ଗୋଟେ ସଂଖ୍ୟା ଆମେ ନବା, ଧରାଯାଉ ପରିମେୟ ସଂଖ୍ୟାଟି। ପରିମେୟ ସଂଖ୍ୟା ହେଲା କେତେ? 1/2 ପ୍ଲସ୍ 0 ସମାନ କେତେ ହବ? ପୂର୍ଣ୍ଣ ସଂଖ୍ୟାଟି ନବା, -5 ପ୍ଲସ୍ 0 କେତେ ହବ? ମାଇନସ୍। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାଟି ନବା, 7 ପ୍ଲସ୍ 0 ମାନେ ଗଣନ ସଂଖ୍ୟାଟେ ନବା, 9 ପ୍ଲସ୍ 0। ଓକେ, ଏଥିରୁ କଣ ଜାଣିଲ? ଯେଉଁ ସଂଖ୍ୟାରେ ଗୋଟେ ଯୋଗ ଶୂନଟେ ଯୋଗ କଲେ ସେ ସଂଖ୍ୟାର କିଛି ପରିବର୍ତ୍ତନ ହେଉନାହିଁ। ଓକେ, ସେଥିପାଇଁ ଶୂନକୁ ଯୋଗାତ୍ମକ ଅଭେଦ। ଶୁଭିଲା? ଆଁ? ଯେକୌଣସି ସଂଖ୍ୟା ହଉ, ତମର ଗଣନ ସଂଖ୍ୟା ହଉ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହଉ, ପୂର୍ଣ୍ଣ ସଂଖ୍ୟା ହଉ, ପରିମେୟ ସଂଖ୍ୟା ହଉ, ତା ଦେହରେ ଜିରୋ ଯୋଗ କଲେ ସେ ସଂଖ୍ୟାର କୌଣସି ପରିବର୍ତ୍ତନ ହୁଏ ନାହିଁ। ସେଥିପାଇଁ ତାକୁ କୁହାଯାଏ ଯୋଗାତ୍ମକ ଅଭେଦ। କଣ କୁହାଯାଏ? ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। ତାହେଲେ ଯୋଗାତ୍ମକ ଅଭେଦ କିଏ? ଜିରୋ। ଯୋଗାତ୍ମକ, ଏଟା ପ୍ରଶ୍ନ ଆସେ, ମନେ ରଖିବ। ଯୋଗାତ୍ମକ ଅଭେଦ ହେଲା ଶୂନ। ଯୋଗାତ୍ମକ ଅଭେଦ କିଏ? ଜିରୋ। ତାପରେ ଇଏ ଏକ ଏକର ଏଟା ଆମେ ନେଇଥିଲେ ଯୋଗାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ କେତେ ହେଲା ପିଲାମାନେ କହିଲ? ଯୋଗାତ୍ମକ ଅଭେଦ କେତେ? ଜିରୋ। ସୁଭଦ୍ରା, ସ୍ପିକର ଅନ୍ କରି କହ, ଯୋଗାତ୍ମକ ଅଭେଦ କେତେ? ସୁଭଦ୍ରା କହ। ଠିକ ଅଛି, ଆଉ ସବୁ ପିଲା ଜାଣିପାରିଲ ତ? ଯୋଗାତ୍ମକ ଅଭେଦ ହେଲା ଜିରୋ। ବର୍ତ୍ତମାନ ଏକର ତାତ୍ପର୍ଯ୍ୟ, ଯେକୌଣସି ସଂଖ୍ୟା ନବା, ହେଲା, ଆମେ ଗୋଟେ ସଂଖ୍ୟା ଦେଇ ନବା, ତା ଦେହରେ ଏକ ଗୁଣିବା। କଣ କରିବା? ଏକ ଗୁଣିବା। ହେଲା ଯୋଗାତ୍ମକ ଅଭେଦ ହେଲା ଶୂନ। ଆଉ ଏକର ତାତ୍ପର୍ଯ୍ୟ ହଉଛି ଗୁଣନ। ଯେକୌଣସି ସଂଖ୍ୟା ଭାଗିଲା, ତାହେଲେ 5 ଗୁଣନ 1 ସମାନ କେତେ? 5। ଏଟା ହେଲା କେଉଁ ସଂଖ୍ୟା ନେଲେ? ଧର ଗଣନ ସଂଖ୍ୟାଟି। ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ନବା, 0 ଇଣ୍ଟୁ 1 ସମାନ କେତେ? 0। ଗୋଟେ ପରିମେୟ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ନେବା, -5 ଇଣ୍ଟୁ 1 -5। ଗୋଟେ ପରିମେୟ ସଂଖ୍ୟା ନେବା, 3/5 ଇଣ୍ଟୁ 1 ସମାନ ହବ। ଓକେ, ତାହେଲେ ଯେକୌଣସି ସଂଖ୍ୟାରେ ନେଲେ ତା ଦେହରେ ଯଦି ଏକ ଗୁଣନ କରାଯାଏ, ତାର କୌଣସି ପରିବର୍ତ୍ତନ ହୁଏ ନାହିଁ। ତାକୁ କୁହାଯାଏ ଗୁଣନାତ୍ମକ ଅଭେଦ। କଣ କୁହାଯାଏ? ଗୁଣନାତ୍ମକ ଅଭେଦ। ହେଲା, ପ୍ରଶ୍ନ ଆସେ ପରୀକ୍ଷାରେ, ଯୋଗାତ୍ମକ ଅଭେଦ, ଗୁଣନାତ୍ମକ ଅଭେଦ। ତାପରେ ଆସିଲା ସଂଖ୍ୟାର ଯୋଗାତ୍ମକ ବିଲୋମୀ। ସଂଖ୍ୟାର ଯୋଗାତ୍ମକ ବିଲୋମୀ। ସଂଖ୍ୟାର ଯୋଗାତ୍ମକ ବିଲୋମୀ ଶୁଭିଲା? ସଂଖ୍ୟାର ଯୋଗାତ୍ମକ ବିଲୋମୀ ଶୁଭୁଛି? କଣ ଶୁଣିବି ତୋର ଟାୱାର ଶୁଭିଲା? ହଁ, ଠିକ ଅଛି। ତମ ସ୍ପିକର ଅଫ୍ କରିଦିଅ, ସ୍ପିକର ଅଫ୍ କର। ତାପରେ ଆସିଲା ସଂଖ୍ୟାର ଯୋଗାତ୍ମକ ବିଲୋମୀ। ବୁଝିଲା? ମୁଁ କହୁଛି କିଛି ଶୁଭୁନି, ତମ ଟାୱାର ଆସୁନି। ତମ ନେଟ୍ ଟାୱାର ଆସୁଛି? ବନ୍ଦ କରିଦେଲା।
ରୋହିଣୀ ଆଗେ ବନ୍ଦ କର। ହେଲା, ଯୋଗାତ୍ମକ ଅଭେଦ ଫଟାଫଟ କହିବ, ଜିରୋ। ଗୁଣନାତ୍ମକ ଅଭେଦ, ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ। ଗୋଟେ ସଂଖ୍ୟା ନବା 3, ତା ଦେହରେ କେତେ ଯୋଗ କଲେ ସେଟା ଜିରୋ ହବ? କେତେ ଯୋଗ କରିବା? ମାଇନସ ଜିରୋ। ଗୋଟେ ସଂଖ୍ୟା ନବା 5, କେତେ ଯୋଗ କରିବା? -5 ଯୋଗ କଲେ ସେଟା ହେଲା ଜିରୋ। ଗୋଟେ ସଂଖ୍ୟା ହେଲା -5, ତା ଦେହରେ କେତେ ଯୋଗ କରିବା? କେତେ ହବ? ଜିରୋ। ଗୋଟେ ସଂଖ୍ୟା ନବା 1/2, ତା ଦେହରେ କେତେ ଯୋଗ କରିବା? -1/2 ସମାନ ହବ ଜିରୋ। ବୁଝିପାରିଲ? ତାହେଲେ ଯେକୌଣସି ନବା, ଧରାଯାଉ ଗୋଟେ ସଂଖ୍ୟାଟା ହେଲା x, ଗୋଟେ ସଂଖ୍ୟାଟା ହେଲା x, ତାର ଯୋଗାତ୍ମକ ବିଲୋମୀ ହବ କେତେ? ମାଇନସ। ଗୋଟେ ସଂଖ୍ୟା ହେଲା ମାଇନସ x, ତାର ଯୋଗାତ୍ମକ ବିଲୋମୀ ହବ x। ଯଦି ଗୋଟେ ଧନାତ୍ମକ ହେଇଥିବ, ଆଉ ଗୋଟେ ହବ ଋଣାତ୍ମକ। ତାହେଲେ ଯୋଗାତ୍ମକ ଅଭେଦ ଯଦି ଗୋଟେ ସଂଖ୍ୟା ତମର ଯୋଉ ଯୋଗାତ୍ମକ ବିଲୋମୀ, ଯେକୌଣସି ସଂଖ୍ୟାର ଯୋଗାତ୍ମକ ବିଲୋମୀ, x ର ଯୋଗାତ୍ମକ ବିଲୋମୀ ହେଲା ମାଇନସ x ହବ -3, 5 ର ହବ -5। ବୁଝିପାରିଲ? ହଁ, କଣ କିଏ କହୁଥିଲା? ହ୍ୟାଲୋ, କିଏ ବୁଝି? ସୁଭଦ୍ରା ଦେଖା ହେଲା? ଏବେ ଦେଖା ହଉଛି? ହଁ, ଶୁଣ, ତଥାପି ମୁଁ ତମର ଦେଖେଇ ଦଉଛି। ଯୋଉ ରେକର୍ଡିଂ ନାହିଁ, ରେକର୍ଡିଂଟା ହଉଛି, କ୍ଲାସ ରେକର୍ଡିଂ ଚାଲିଛି। ରେକର୍ଡିଂଟା ତମର ଦେଖେଇଦବ। ଯୋଉ ଟିଚ୍ ଯୋଉ ଆପ୍ଲିକେସନ, ଯୋଉ କ୍ଲାସ 8ରେ ରେକର୍ଡିଂରେ ସେ ଦେଖେଇଦବ। ଯୋଉ କ୍ଲାସ ଆମର ହେଲା, ତା ରେକର୍ଡିଂ ଦେଖେଇବ, ତମେ ସେଟା ମଧ୍ୟ ଦେଖିଦେଇ ପାରିବ। ବୁଝିପାରୁଛ? ଯଦି ବି କୋଉଠି ଧର ଆସୁନଥିବ, ତମ ଟାୱାର ଆସୁନି, ସେଥିପାଇଁ ପ୍ରୋବ୍ଲେମ ହଉଛି, ତମେ ଆମର ଏଠି ଯଦି ଟାୱାର ଆସୁଥିବ ଠିକରେ, ତାହେଲେ ତମକୁ ଦେଖାଯାଉଛି? ତମକୁ ଏଠି ଦେଖାଯାଉଛି? କାଶିଆ ଦେଖିଲୁ, ଜଣେ କର, ଏତେ ଜଣ କରନି। ଦେଖାଯାଉଛି? ଶୁଭୁଛି? କାରଣ ସେଠି ତା ଟାୱାର ଯଦି କାହାର ଆସୁନି, ଏମିତି ଅସୁବିଧା ହଉଛି। ଆଉ ତାହେଲେ ଯୋଗାତ୍ମକ ବିଲୋମୀ, ଗୋଟେ ସଂଖ୍ୟାର ବା ଯଦି ଧନାତ୍ମକ ହେଇଥିବ, ତାର ବିଲୋମୀ ହେବ କଣ? ଋଣାତ୍ମକ। କୌଣସି ପରିମେୟ ସଂଖ୍ୟା ଯଦି x ହୁଏ, ତାହେଲେ x ର ଯୋଗାତ୍ମକ ବିଲୋମୀ କେତେ ହବ? Minus x। ସଂଖ୍ୟାର ଯୋଗାତ୍ମକ ବିଲୋମୀ ବା ଯେକୌଣସି ପରିମେୟ ସଂଖ୍ୟା ହଉ, ପୂର୍ଣ୍ଣ ସଂଖ୍ୟା ହଉ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହଉ ବା ସ୍ୱାଭାବିକ ସଂଖ୍ୟା ହଉ, ଯଦି ଗୋଟେ ସଂଖ୍ୟା ହେଲା x, ତାହେଲେ ତାର ଯୋଗାତ୍ମକ ବିଲୋମୀ ହବ କେତେ? ମାଇନସ। ବୁଝିପାରିଲ? ତାପରେ ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ କଣ? ତାକୁ ଯୋଉଟା କି ଗୁଣନାତ୍ମକ ବିଲୋମୀ ବୋଲି କୁହାଯାଏ। ତାପରେ ହେଲା ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ, ଯଦି ଗୋଟେ ପରିମେୟ ସଂଖ୍ୟା ନେବା p Bai q, ତାର ବିଲୋମୀ ହବ q Bai q। ଏଟାକୁ ତମେ କାଟିଦେଲେ କେତେ ହେଇଯିବ? ଆଉ ନା ବୁଝିପାରିଲ? ତାହେଲେ ଗୋଟେ ସଂଖ୍ୟାର ବ୍ୟୁତ୍କ୍ରମ, ଯଦି ଗୋଟେ ସଂଖ୍ୟା ହେଲା x, ତାର ବ୍ୟୁତ୍କ୍ରମ ହବ ଉଲ୍ଟା ହବ, ଲବଟା ହେଇଯିବ ହର, ହରଟା ହେଇଯିବ ଲବ। X into 1 by x ହେଲା 1। ସଂଖ୍ୟା ଯଦି ନବା, ଗୋଟେ ସଂଖ୍ୟା ହେଲା 3, ତାର ବ୍ୟୁତ୍କ୍ରମ ହେଲା କେତେ? 1 ବାଇ 3, କଟିଯିବ। ବୁଝିପାରୁଛ? ତାହେଲେ ଗୋଟେ ସଂଖ୍ୟାର ବ୍ୟୁତ୍କ୍ରମକୁ ଉକ୍ତ ସଂଖ୍ୟାର କଣ କୁହାଯିବ?
ଗୁଣାତ୍ମକ ବିଲୋମୀ। ଲେଖିନଥିବ ଏରା ସବୁ। ଗୁଣାତ୍ମକ ବିଲୋମୀ ଗୋଟେ ସଂଖ୍ୟାର ଗୋଟେ ସଂଖ୍ୟାର ବ୍ୟୁତ୍କ୍ରମକୁ ସଂଖ୍ୟାର ଗୁଣାତ୍ମକ ବିଲୋମୀ କୁହାଯାଏ। ଗୋଟିଏ ସଂଖ୍ୟାର ବ୍ୟୁତ୍କ୍ରମକୁ ଗୁଣାତ୍ମକ ବିଲୋମୀ କୁହାଯାଏ। ଉଦାହରଣ ମଧ୍ୟ ଦିଆଗଲା। ଯଦି ଗୋଟେ ସଂଖ୍ୟା ହବ 5, ତାହେଲେ ତାର ବ୍ୟୁତ୍କ୍ରମ କେତେ?
1/5।
ତାର ଗୁଣାତ୍ମକ ବିଲୋମୀ କେତେ ବ୍ୟୁତ୍କ୍ରମ? ଯଦି ଗୋଟେ ସଂଖ୍ୟା ହବ -3, ତାର ବ୍ୟୁତ୍କ୍ରମ କଣ ହବ? 1 by okay, ବୁଝିପାରିଲ? ଏଇଟା ତମର ଗୁଣାତ୍ମକ ବିଲୋମୀ। ତାହେଲେ ଏଇଠି ଟିକେ ନଜର କରିଦିଅ। ଯୋଗାତ୍ମକ ଅଭେଦ ହେଲା 0, ଗୁଣନାତ୍ମକ ଅଭେଦ ହେଲା 1। ସଂଖ୍ୟାର ଯୋଗାତ୍ମକ ବିଲୋମୀ, ଯଦି ଗୋଟେ ସଂଖ୍ୟା x ହେଲା, ତାର ଯୋଗାତ୍ମକ ବିଲୋମୀ ହବ -x। ଗୋଟେ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ତାର ବ୍ୟୁତ୍କ୍ରମ ହେଲା କଣ? ତାର ବ୍ୟୁତ୍କ୍ରମ। ତାର ମାନେ ଧର ଗୋଟେ ସଂଖ୍ୟା ହେଲା x, ତାର ଗୁଣନାତ୍ମକ ବିଲୋମୀ ହବ କେତେ? ଯଦି ଗୋଟେ ସଂଖ୍ୟା ହେଲା x, ତାର ଗୁଣନାତ୍ମକ ବିଲୋମୀ ହବ 1 by x, ତାର ବ୍ୟୁତ୍କ୍ରମ। ବୁଝିପାରୁଛ? ସମସ୍ତେ ବୁଝିପାରିଲ? କରିଦେବ। ଯୋଗାତ୍ମକ ଅଭେଦ,
0।
ଗୁଣନାତ୍ମକ ଅଭେଦ, ଭେରି ଗୁଡ, ଠିକ ଅଛି।
1।
ଯୋଗାତ୍ମକ ବିଲୋମୀ, ଠିକ ଅଛି। ଯଦି ଗୋଟେ ସଂଖ୍ୟା x ହବ, ତାର ଗୁଣନାତ୍ମକ ବିଲୋମୀ ହବ ଗୁଣନାତ୍ମକ ବିଲୋମୀ ବ୍ୟୁତ୍କ୍ରମ। ଯଦି ସଂଖ୍ୟାଟି x ହୁଏ, ଓକେ। ଆଚ୍ଛା, ଆଉ ଯଦି ଗୋଟେ 1 by x, 1 by x ହେଇଯିବ। ବୁଝିପାରିଲ? ଲେଖିଦେଇଛ ସମସ୍ତେ? ଲେଖିଦେଇଛ ତ?
X by 1 ଲେଖିଲେ ହବନି? 1 by
ଠିକ ଅଛି। X by 1।
1 by ଖାଲି x।
ନା, x by 1 ଲେଖିବା ଯା, ଖାଲି x ଲେଖିଲେ ହେଲା। ଲେଖିଦେଲ ସମସ୍ତେ? ଲେଖିଛ? ଦିଆଗଲା ସବୁ ଲେଖିଛ କି? ଠିକ ଅଛି, ଠିକ ଅଛି। ବର୍ତ୍ତମାନ ଦେଖିବା ବଣ୍ଟନ ନିୟମ। କଣ ଲେଖିବା? ବଣ୍ଟନ ନିୟମ। ଗୋଟେ ଲେଖାଯାଉଛି। ବଣ୍ଟନ ନିୟମ, ତାକୁ କୁହାଯାଏ ଡିଷ୍ଟ୍ରିବ୍ୟୁଟିଭ ଲ। ଡିଷ୍ଟ୍ରିବ୍ୟୁଟିଭ ଲ ଅର୍ଥାତ ତାକୁ ଭାଗ କରିବା। କଣ କରିବା? ବଣ୍ଟନ କରିବା ଅର୍ଥ ମାନେ ଭାଗ କରିବା, ବାଣ୍ଟିବା। ଯଦି ଯୋଉ ବଣ୍ଟନ ଲ, ତାକୁ ଭାଗ କରିବା। ଭାଗ ଭାଗ କରିକିରି ଆମେ ସେ ନିୟମଟାକୁ ପଢିବା। ଧରାଯାଉ ପରିମେୟ ସଂଖ୍ୟାର ବଣ୍ଟନ ନିୟମ ନେବା। କଣ ବା? ପରିମେୟ ସଂଖ୍ୟାର ବଣ୍ଟନ ନିୟମ। ସେଇ ବଣ୍ଟନ ନିୟମ ପାଇଁ କେମିତି କରାଯିବ ନା ତିନିଟା ସଂଖ୍ୟା ନେବ। ଧରାଯାଉ ପରିମେୟ ସଂଖ୍ୟାର ଅନ୍ୟ ସଂଖ୍ୟା ନବ, ଗୋଟିଏ ସଂଖ୍ୟା କଣ କହିଦଉଛି। ପରିମେୟ ସଂଖ୍ୟା କଣ କାହାର କହୁଛି?
Q.
ପରିମେୟ ସଂଖ୍ୟାର ବଣ୍ଟନ ହେଲା। ପରିମେୟ ସଂଖ୍ୟାର ବଣ୍ଟନ ନେବା। ତିନିଟା ସଂଖ୍ୟାର ପରିମେୟ ସଂଖ୍ୟା ଏ ବି ସି। କଣ ହବ?
B C.
ଏ ବି ସି ରେ ନେବା। ତିନିଟା ପରିମେୟ ସଂଖ୍ୟା ନେଇଯିବ। ତାକୁ କଣ କରିବା? ବଣ୍ଟନ ନିୟମ ହଉଛି A into B plus C। ବଣ୍ଟନ ନିୟମଟି ଲେଖ। ଏଟା ହଉଛି ନିୟମଟା। ନିୟମ A into
Plus C.
B plus C equal to A into B plus C equal to A into B plus A into C। এটা ହେଲା ବଣ୍ଟନ ନିୟମ। A into B plus A into ସଂଖ୍ୟାରେ। ଠିକ ଅଛି, ଆମେ ଗୋଟେ ସଂଖ୍ୟା ନେବା। ତିନିଟା ପରିମେୟ ସଂଖ୍ୟା କହିଲ।
4 6 8।
ଗୋଟେ ହେଲା 1/2, ଗୋଟେ ହେଲା 2/4, ଆଉ ଗୋଟେ ହେଲା 3/6। କେତେଟା ପରିମେୟ ସଂଖ୍ୟା ହେଲା? ତିନିଟା ହେଲା। ନିୟମ ଅନୁସାରେ ତାକୁ ସଜେଇବା। ଏଇ ଯୋଉ ନିୟମରେ ପକେଇବା, ନିୟମରେ ପକେଇବା।
ବାପା କ୍ଲାସ୍ କରୁଛି।
ନିୟମରେ ପକେଇଲେ ହେଲା 1/2 into B ହେଲା କେତେ? 2/4 plus 3/6 ସମାନ। ଆଗେ ଏପଟଟା କରିବା, ତାପରେ ସେପଟଟା କରିବା। ଓକେ, ଦେଖିବା ହଉଛି କି ନାହିଁ। ଏଟା ରହିଲା 1/2 ଇଣ୍ଟୁ, ଏଟା ଯୋଗ କରିବା 6 ଆଉ 4 ଲସ କେତେ ହବ? 6 ଆଉ 4 ଲସ କେତେ ହବ? 12। 12 ନେଇବା। 12କୁ 4 ହରିଲେ 3, ତୁମେ 6, 12କୁ 6 ହରିଲେ 2, 6, ତିନି ବି 6 ସମାନ ହେଲା 1/2 ଇଣ୍ଟୁ 6 ପ୍ଲସ୍ 6 12 ବାଇ 12 ବୁଝିପାରିବା। ଇକ୍ୱାଲ ହେଲା ଇଣ୍ଟୁ କରିଦେବ 12 ବାଇ 24, କାଟିଦେବ 1/2। କେତେ ହେଲା? 1/2 କାଟିଦେଲେ ହେଲା କେତେ? 1 ବାଇ
ସେଟା 1 2 ସେଟା ହଁ।
ହଁ।
ସେଇଟା।
ଏଇଟା ସଂଖ୍ୟାଟା ତ ଭାବିଥିଲି ନା, ତ ଏଇ ଭାବିଥିଲି ଏଇ ତିନିଟା ସଂଖ୍ୟା। ଏଇ ଯୋଉ ନିୟମଟାରେ ତିନିଟା ସଂଖ୍ୟା ଯୋଉଟା କଲେ, ଏ ତିନିଟା ସଂଖ୍ୟା ନେଲେ ଧରାଯାଉ ଏ, ଏଟା ହେଲା ଏ, ଏଟା ହେଲା ବି, ଏଟା ହେଲା ଏ, ଏଟା ବି ଜାଗାରେ ବସିଦବ, ଏଟା ସି ଜାଗାରେ ବସିଗଲା। ବୁଝିପାରୁଛ? ତେଣୁ ଏ ବି ସି ଯୋଉଟା ନେଲେ, ତାକୁ ଆମେ ନିୟମ ଅନୁସାରେ ସଜେଇ ଦେଲେ। ଯୋଉ ବଣ୍ଟନ ନିୟମ ଥିଲା A into B plus C, ଏଟା ରହିଲା 1/2, ବି ରହିଲା 2/4, ସି ରହିଲା 3/6। ହେଇଗଲା ପରେ ତାକୁ ଆମେ କଣ କଲେ? ବଣ୍ଟନ ନିୟମରେ କରିଦେଲେ A into B plus C। ଆଗେ ଏଟା ଯେହେତୁ ବନ୍ଧନ ଦିଆଯାଇଛି, ବନ୍ଧନ କାମ ଆଗେ କରାଯିବ। ଏଟା ଲସ୍ ହେଇଗଲା 12, 12କୁ 4 ହେଲେ 3, 3 6, 6, 12କୁ 6 ହେଲେ 2, ଉପରେ 9 ବସେଇ 6, ହେଇଗଲା 1/2 ଇଣ୍ଟୁ 6 6 ମାନେ 6 6 12, 12 ବାଇ 12। ଏଠୁ 12 ତମେ କାଟି ଦେଇପାର ବା ତମେ ଏଠୁ ଇକ୍ୱାଲ ଟୁ ଏଟା ଯଦି ଗୁଣନ କରିବ, 12 ଇଣ୍ଟୁ 1 ହେଲା 12 ବାଇ 24, 12 ଇଣ୍ଟୁ 2 ହେଲା 24, ଇକ୍ୱାଲ ଟୁ ହେଲା 1/2। ଓକେ, ଏପଟେ ଦେଖିବା ସମାନ ହଉଛି କି ନାହିଁ। ସଂଖ୍ୟା ଗୁଡ଼ା ବସିଲା। ଏ ଥିଲା କେତେ? 1/2 ଇଣ୍ଟୁ ବି ଥିଲା କେତେ? 2/4 ପ୍ଲସ୍ ଏ ହେଲା କେତେ?
1 1।
Into C ହେଲା କେତେ? 3 by 6। ଗୋଟେ ନିୟମ କେମିତି ସମାନ 2 2 କଟିଗଲା, ରହିଲା କେତେ? 1 by 4 plus 3 କୁ 6 2, ଏଟା ହେଲା କେତେ? ଗୁଣନ କରିଦେଲେ ଏଟା ହେଲା 1 by 4 equal to plus ରହିଲା 4 4 2 4 1 into 1 1 plus 1 2 by 4 1 by 2। ଏପଟ ଯାହା ସେପଟ ସେଇଆ। ଏଟା ହେଲା ବଣ୍ଟନ ନିୟମ। କୋଉ ନିୟମ? ବଣ୍ଟନ। ବୁଝିପାରିଲ? ଆଚ୍ଛା, ଏଇ ବଣ୍ଟନ ନିୟମଟା ନେଲେ ପରିମେୟ ସଂଖ୍ୟାର ଲେଖିନଥିଲ? ଲେଖିଥିଲ ନା ଲେଖିନଥିଲ? ତିନିଟା ଉଦାହରଣ ନେଇକି କରିବ ସେମିତି। ତିନିଟା ଯେକୌଣସି ଯେହେତୁ ନେଇ ସାରିଲେଣି, ତମେ ଆଉ ତିନିଟା ନେଇକି ଉଦାହରଣ ନେଇଯିବ। ବଣ୍ଟନ ନିୟମଟି କହିଲେ ଆପଣ ଏଠି ଯୋଉ ତିନିଟା ପରିମେୟ ସଂଖ୍ୟା ନବ, ତାର ନିୟମ ହଉଛି A into B plus B equal ହେଲା A into B, ମାନେ A into B plus A into C, A into C। ତମେ ନେଇପାରିବ। ଆମେ ଆଉ ଗୋଟେ ସଂଖ୍ୟା ନେଇଯିବା, ଆଉ ଗୋଟେ ସଂଖ୍ୟା ନେଇପାରିବ। ଧରାଯାଉ ଗୋଟେ ତିଆଟା ଦେଲା, ଗୋଟେ ସଂଖ୍ୟା 3, ଗୋଟେ ହେଲା 5, ଆଉ ଗୋଟେ ହେଲା 7। କେତେଟା ସଂଖ୍ୟା ହେଲା? ତମେ ଗୋଟେ ପରିମେୟ ସଂଖ୍ୟା ନେଇପାରିବ, ଋଣାତ୍ମକ ସଂଖ୍ୟା ନେଇପାରିବ, ଧନାତ୍ମକ ସଂଖ୍ୟା ନେଇପାରିବ, ଗୋଟେ ପୂର୍ଣ୍ଣ ସଂଖ୍ୟା, ସମ୍ପୂର୍ଣ୍ଣ ସହିତ ସ୍ୱାଭାବିକ ସଂଖ୍ୟା ନେଇପାରିବ, ବର୍ଣ୍ଣ ସଂଖ୍ୟା ବା ଯୋଉଟା ସ୍ୱାଭାବିକ ସଂଖ୍ୟା ତାକୁ ମଧ୍ୟ ଦେଇପାରିବ। ଓକେ, ପରୀକ୍ଷା ଦେଖିବା। 3 into 5 plus 7 equal to 3 into 5 plus 3 into 7। ହଉଛି କି ନାହିଁ ଦେଖିଦିଅ। Apply 3 into 7 plus 5 କେତେ ହବ? 12। Equal ହେଲା 3 into 5 ହେଲା 15 plus 3 into 7 21। Apply that, ଇଏ ହେଲା 36 equal to ହେଲା ବଣ୍ଟନ ନିୟମ। ହଉଛି, ଏଟା ଲେଖିଦିଅ। ଓକେ, ହେଲା। ଏବେ ପିଲାମାନେ ତମ ବହି ଅନୁଶୀଳନୀ 2A ଟାକୁ କାଢ। ଅନୁଶୀଳନୀ 2A ଟାକୁ କାଢ। ଅନୁଶୀଳନୀ 2A ଟାକୁ କାଢ। ହ୍ୟାଲୋ, ସବୁ ପିଲା ଅନୁଶୀଳନୀ 2A କୁ କାଢ। ଦେଖ ବୁଝିପାରୁଛ କି ନାହିଁ। ନିମ୍ନୋକ୍ତ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। Question number 1, question number 1, ନିମ୍ନୋକ୍ତ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଗୋଟେ ସଂଖ୍ୟା ଦେଇଛି 2/8, ତାର ଯୋଗାତ୍ମକ
-2.
Page number 19, page number 19 କାଢ। ମୁଁ ସବୁ ଗୋଟେ ଗୋଟେ କହିଦେବି, ତାପରେ ତମେ ଯାହା ଆସିବ କରିବ। 1 number third I, ହେଲା ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ କାହାକୁ କୁହାଯିବ? ଯଦି ଗୋଟେ ସଂଖ୍ୟା ନେଇଥିବ x, ତାହେଲେ ତାର ବିଲୋମୀ କଣ ହବ? ମାଇନସ x କୁହାଯାଇଥିଲା। ଧରାଯାଉ ଗୋଟେ ଯୋଗାତ୍ମକ ବିଲୋମୀ ଧର 1 ନମ୍ବର I ସଂଖ୍ୟାଟି କହିଛି 2/8, ତାହେଲେ ଯୋଗାତ୍ମକ ବିଲୋମୀ କେତେ ହବ? -2/8। ଏଇ ଅନୁସାରେ ଯାହା ଯାହା କରିଦବ, କରିପାରିବ। ଗୋଟେ ଥାର୍ଡ ଆଇରେ ଅଛି -6 by -5, -6 by -5, ତାର ଯୋଗାତ୍ମକ ବିଲୋମୀ କେତେ ହବ?
6 by 5.
-6 by 5।
ସେଟା ମାଇନସ୍ 13।
ମାଇନସ ବାଇ ମାଇନସ ଥିଲେ ଏଟା ହେଇଗଲା ପ୍ଲସ, ମାଇନସ ହର ମାଇନସ ହର କଣ ପ୍ଲସ, ପ୍ଲସ ହେଇଗଲା ମାନେ ଏଟା ହେଇଯିବ 6/5। ତେଣୁ ତାର ଯୋଗାତ୍ମକ ବିଲୋମୀ ହବ -6/5।
-6 by 5.
ବୁଝିପାରିଲ? ଠିକ ଅଛି। 2 ନମ୍ବର, ନିମ୍ନୋକ୍ତ ସଂଖ୍ୟା ମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। 2 ନମ୍ବର, ଆଉ ଯାହା ରହିଲା ତମେ କରିବ, ଗୋଟେ ଗୋଟେ ବୁଝେଇବି। ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ ଅର୍ଥ ଯଦି ଗୋଟେ ସଂଖ୍ୟା ହେଲା x, ତାହେଲେ ତାର ଗୁଣନାତ୍ମକ ବିଲୋମୀ କଣ ହବ? 1 ବାଇ x। ହେଲା 13/19, 2i, 2 number 2i ଅଛି। 13/19 ର ଗୁଣନାତ୍ମକ ବିଲୋମୀ କେତେ ହବ?
19/13। 19/13।
ଗୁଣନାତ୍ମକ ବିଲୋମୀ ହବ 19/13। ହୁଏ ହବ ନା? ଫାଇଭରେ କଣ ଦେଇଛି? -5/8 into -3 by, ଏଟାକୁ ଯଦି ଗୁଣନ କରାଯାଏ, ଏଟାକୁ ଯଦି ଗୁଣନ କରାଯିବ ତାହେଲେ ହେଇଯିବ 15/56, 5 5 କର। ମାଇନସ ମାଇନସ ଗଲେ ପ୍ଲସ, 5 ଇଣ୍ଟୁ 3 ହେଲା 15, 8 ଇଣ୍ଟୁ 7 56। ତେଣୁ ତାର ଗୁଣନାତ୍ମକ ବିଲୋମୀ କେତେ ହବ?
56 by
56 by 15। ହେଲା ଗଲା। ତାପରେ 3 ନମ୍ବର ଦେଇଛି, ନିମ୍ନୋକ୍ତ ବୃତ୍ତ ଗୁଡ଼ିକରେ କେଉଁ ନିୟମ ସବୁ ବ୍ୟବହାର କରାଯାଇଛି ଲେଖ। କେଉଁ ନିୟମ ସବୁ ବ୍ୟବହାର କରାଯାଇଛି? ଆଇରେ ଅଛି -4/5 ଇଣ୍ଟୁ 1 ସମାନ 1 ଇଣ୍ଟୁ -4/5 ଇକ୍ୱାଲ ହେଲା -4/5। 3 ନମ୍ବର I କୋଉ ନିୟମ ପାଳନ କଲା? କ୍ରମ ଗୁଣନର କ୍ରମ ବିଲୋମୀ, ଖାଲି କ୍ରମ ବିଲୋମୀ ନୁହଁ, ଗୁଣନର କ୍ରମ ବିଲୋମୀ। ଠିକ ଏଇଭଳି ଆଉ ଯୋଉଠି ଯୋଉ ନିୟମ ସବୁ ପଡିଛି ତାକୁ ଦେଖିଦବ। 4 ନମ୍ବର ଚାଲ, 4 ନମ୍ବରକୁ ଚାଲ। 3 ନମ୍ବରରେ ଯୋଉ ନିୟମ ସବୁ ପଡିଛି ତାକୁ ଯେତିକି ନିୟମ ସବୁ ପଢିଲ, ସେ ନିୟମରୁ କୋଉଠି କଣ ଆପ୍ଲାଏ ହେଲା ତାକୁ ସବୁ ଦେଖିବ। 4 ନମ୍ବର ଚାଲ ପ୍ରଶ୍ନ 4 ନମ୍ବର। 4 ନମ୍ବରରେ କଣ ଅଛି? 6/13 -7/16 ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। -7 ବାଇ ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। ଗୁଣଫଳ ନିର୍ଣ୍ଣୟ କର। କର, ତମକୁ ବର୍ତ୍ତମାନ ଟାଇମ ଦିଆହେଲା, କର।
ହେଲା? ତମର ସରିଲା? Very good. ଦେଖ କଣ କରିବା, ପ୍ରଶ୍ନ ଟିକେ ଭଲ ଭାବରେ ପଢିବ। ପ୍ରଶ୍ନ ଯାହା ଦେଇଛି ତାକୁ ଆଗେ ଭଲ ଭାବରେ ବୁଝିବ, ତାପରେ କରିବ। ତରତର ହବାର ନାହିଁ, ତରତର ହେଲେ ସବୁ ଭୁଲଭାଲ ହବ, ବୁଝିପାରୁଛୁ କି? ପ୍ରଥମେ ଆଗେ ପ୍ରଶ୍ନଟି ଭଲ ଭାବରେ ବୁଝିବ। ପ୍ରଶ୍ନଟି ବୁଝିଗଲେ ପାଠଟା ସହଜ ହବ। 6/13 କୁ -17/16 ର ବ୍ୟୁତ୍କ୍ରମ ସହିତ ଗୁଣଫଳ କରିବ, ଅର୍ଥାତ୍ 6/13 ନବ। ଆନ୍ସର କରିବା 6/13 କୁ -7/16 ର ବ୍ୟୁତ୍କ୍ରମ, ତାମାନେ -7/16 ସହିତ ଗୁଣନ କରିବ ନାହିଁ। ଯଦି ପିଲା କିଏ କରିଦେଲା -7/16 ସହିତ ଗୁଣନ, ଏଟା ଭୁଲ ହେଇଯିବ। କଣ ହେଇଯିବ? ଭୁଲ ହେଇଯିବ। ତେଣୁ କଣ କରାଯିବ ଏଠି? ସେ କହିଛି 6/13 କୁ -7/16 ର ବ୍ୟୁତ୍କ୍ରମ ସହିତ ଗୁଣନ କରିବ। ବ୍ୟୁତ୍କ୍ରମ ଜାଣିଛ ତ? Very good. ବ୍ୟୁତ୍କ୍ରମ ଅର୍ଥ ଆମେ କାହା ସାଙ୍ଗେ ଗୁଣିବା? ଇଣ୍ଟୁ 16 ବାଇ -7। ଯେହେତୁ ଏଠି ଗୁଣନ ଅଛି, ତମେ ତାକୁ 15 ଦେଇଦେଲେ ବି ଚଳିବ। କଣ କରିବା? 6/13 ଇଣ୍ଟୁ ଏଇ ଯୋଉ ମାଇନସଟା ତଳେ ରହିଛି ଉପରକୁ ପଳେଇଲେ ବି ଚଳିବ, ହେଲା -16/7 ଗୁଣିଦବା। 6 ଇଣ୍ଟୁ 16 କେତେ ହବ? -96 ବାଇ 13 ଗୁଣନ 7 ସତା। ବୁଝିପାରିଲ? ବୁଝିପାରିଲ କି? 4 ନମ୍ବରଟି ହବ। ତାପରେ ଦେଖ 5 ନମ୍ବର ପ୍ରଶ୍ନ 5 ଦେଖ। ସରିଗଲା କି? ଏଇଟା ଲେଖୁଛି। 5 ନମ୍ବର ପ୍ରଶ୍ନ କଣ ଅଛି? 9 1 1.1.1 8ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? 8/9 ଟା ସେ 1.1.8ର ହେବ କି? ତାହେଲେ 1.1 8ଟା ଆମେ ଦେଖିବା। 1.1 ହବ 8 8 2 1 9। 8/9 ର ବ୍ୟୁତ୍କ୍ରମ ହେଲା ନା ହେଲାନି? ଓକେ।
ସେଇଟା କେମିତି?
ଏଠି 1.1 8 8, ତାପରେ 1 ବସାଯିବ ବାଇ 8 8 1 9, 9 ବାଇ 8 4 ବାଇ ହେଇଗଲାନି। ଠିକ ଅଛି। ଏଇଭଳି ତମର ଏ ଯୋଉ ପ୍ରଶ୍ନ ଅଛି 6 ନମ୍ବର ସେମିତି ଦେଇଛି 0.3, 3.1 3 ବ୍ୟୁତ୍କ୍ରମ ହବ କି? 6 ନମ୍ବର ଦେଇଛି 0.3ଟା 3.1 3 ବ୍ୟୁତ୍କ୍ରମ ହବ। 3.1 3 ହବ 3 3 9 1 10 ବିଭକ୍ତ 3, 10 ବିଭକ୍ତ 3 ର ବ୍ୟୁତ୍କ୍ରମ ହେଲା କେତେ? 3 ବିଭକ୍ତ 10। ତାର ବ୍ୟୁତ୍କ୍ରମ, ଆର ବ୍ୟୁତ୍କ୍ରମ ହେଲା କେତେ? 3 ବିଭକ୍ତ 10। 3 ବିଭକ୍ତ 10 ଟା ନୁହେଁ ସମାନ 0.3 ହବ ନା ହବନି? ବୁଝିପାରିଲ? ତାପରେ 7 ନମ୍ବର, 8 ନମ୍ବର, ତାପରେ ଦେଇଛି 7 ନମ୍ବର, 8 ନମ୍ବର। 7 ନମ୍ବର ପ୍ରଶ୍ନ ଦେଖ।
7 ନମ୍ବର କଣ ଦେଲା?
ପରିମେୟ ସଂଖ୍ୟା।
ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ସଂଖ୍ୟାଟି କିଏ? ଜିରୋ। ଠିକ ଅଛି, ଜିରୋ ହବ। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେଇ ସଂଖ୍ୟା ସହ ସମାନ, 1 ହବ। Very good. ଏକ ପରିମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଂଖ୍ୟା ସମାନ ସମାନ। ଗୋଟେ ପରିମେୟ ସଂଖ୍ୟା କେବଳ ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଂଖ୍ୟା ସମାନ, ଜିରୋ। ଯୋଗାତ୍ମକ ଜିରୋ, ମାଇନସ ଜିରୋ କେତେ ଅଛି? ତେଣୁ ଜିରୋ। 8 ନମ୍ବର ଦେଖ, ଶୂନର ବ୍ୟୁତ୍କ୍ରମ। ଶୂନର ବ୍ୟୁତ୍କ୍ରମ, ଶୂନର ବ୍ୟୁତ୍କ୍ରମ କେତେ?
0।
8 ନମ୍ବର I, ଶୂନ ବ୍ୟୁତ୍କ୍ରମ ହେଲା 2।
Dash dash.
dash dash ସଂଖ୍ୟା ମାନେ ନିଜେ ନିଜର ବ୍ୟୁତ୍କ୍ରମ। ଗୋଟେ ହେଇଯିବ ଜିରୋ, ଆଉ ଗୋଟେ ହେଇଯିବ I.
-5ର ବ୍ୟୁତ୍କ୍ରମ।
-5ର ବ୍ୟୁତ୍କ୍ରମ, -5ର ବ୍ୟୁତ୍କ୍ରମ କେତେ ହବ?
1 by 5, 1 by 1 by minus
ଆଁ, ଏଟା କଣ ଯୋଗାତ୍ମକ ବିଲୋମୀ କହିଛି?
1 by minus
1 by, ତାପରେ 1 ବାଇ ଏକ୍ସ ର ବ୍ୟୁତ୍କ୍ରମ,
1
1 ବାଇ ଏକ୍ସ ର ବ୍ୟୁତ୍କ୍ରମ କେତେ ହବ?
H.
X. 1 ଲେଖିବା ଦରକାର ନାହିଁ, ଏକ୍ସ ଲେଖିଦେବ, ସେ ଲେଖିବା ଦରକାର ନାହିଁ, ହେଲା କି? ବୁଝିପାରିଲ? ଏକ୍ସ ବାଇ 1 ଲେଖିବାର କିଛି ଆବଶ୍ୟକତା ନାହିଁ, ଏକ୍ସ ଲେଖିଲେ ଚଳିବ। ଏକ ଋଣାତ୍ମକ ପରିମେୟ ସଂଖ୍ୟା ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ, ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ, ଗୁଣଫଳଟା ପାଳନ କରୁଛି, ନିୟମ ପାଳନ କରୁଛି, ତେଣୁ ସେ ପରିମେୟ ସଂଖ୍ୟା ହବ। ବୁଝିପାରିଲ? ପରିମେୟ ସଂଖ୍ୟା ହବ। ଓକେ। ବିଆଇ, ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ, ଋଣାତ୍ମକ ସଂଖ୍ୟାର ବ୍ୟୁତ୍କ୍ରମଟା କଣ ଗୋଟେ ପଡିବ? ତାହେଲେ ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା ହେଲା -1/2, ତାର ବ୍ୟୁତ୍କ୍ରମ ହେଇଯିବ କେତେ? 2 ବାଇ -1, ଯୋଉଟା କି ହଉଛି -2 ବାଇ 1। ତ ଏଟା ବି ଗୋଟେ ଋଣାତ୍ମକ ପରିମେୟ, ଏଟା ବି ଗୋଟେ ଋଣାତ୍ମକ ପରିମେୟ। ହେଲା? ତାହେଲେ ବର୍ତ୍ତମାନ ତମର ଏ ଚାପ୍ଟର ସରିଗଲା, ତାକୁ ତମର ବୁଝେଇଦେଲି। ପ୍ରଶ୍ନ ଉତ୍ତର ମଧ୍ୟ ଯାହା ଥିଲା ତାକୁ କରାହେଇଯାଇଛି। ତମେ ଆଉ ଯାହା ରହିଲା ପ୍ରଶ୍ନ ଉତ୍ତର ସବୁ କରିଦବ, କରିଦେଇକିରି ହ୍ୱାଟ୍ସଆପରେ PDF କରିକି ମୋ କତିକି ପଠେଇବ। PDF ତ ନାହିଁ କି? କ୍ୟାମ୍ ସ୍କାନର ଅଛି କି?
ମୋର ପଠେଇ ଡାଉନଲୋଡ କରିଦେବି।
କ୍ୟାମ୍ ସ୍କାନର ହେଲେ ନହେଲେ ଫଟୋ ଉଠେଇ ଛାଡ଼ିବ, ନହେଲେ ଫଟୋ ଉଠେଇକି ହେଲା।
କରିଦଉନୁ।
ଶୁଣେ, ଜଗନ 10 ମାର୍କ ରଖିଛି, ଜଗନ 10 ମାର୍କ ରଖିଛି।
ଆମ ଖାତାରେ ଦେଖାନ୍ତୁ ଆମେ
ବର୍ତ୍ତମାନ କାହିଁ ତମେ କାହିଁ ବ୍ୟସ୍ତ ଲାଗେ? ସେ ଆଉ ସେମାନେ ଅଛନ୍ତି ଦୂରରେ, ତମେ ପୁଣି ଟିକେ ଚାଲ ହେଲା କି? ବୁଝିପାରିଲ? ଏବେ ତମେ ଶୁଣ, ଆଉ ଗୋଟେ କଥା ତମକୁ କହିଦଉଛି। ଏ ଯୋଉ କ୍ଲାସ୍ ହେଲା, ତମ ରେକର୍ଡିଂ ହେଇଯାଇଛି, ସେ ରେକର୍ଡିଂଟା ତମେ ପାଇଯିବ 30 ମିନିଟର ରେକର୍ଡିଂ। ଗତକାଲି ଟିକେ ଅଳ୍ପ ରେକର୍ଡିଂ ହେଇଥିଲା, ତାକୁ ଛଡ଼ା ହେଇଥିଲା, ତମ ରେକର୍ଡିଂ ସେ ପଳେଇଥିଲା। ପୁନଶ୍ଚ ରେକର୍ଡିଂ ପଳେଇବ, ଯେଉଁମାନେ ଚାହିଁବ ଡାଉନଲୋଡ କରିକି ଦେଖିଦେଇ ପାରିବ। ହେଲା, ଆଜି ପାଇଁ କ୍ଲାସ୍ ଏତିକି।
ରେକର୍ଡିଂଟା କୋଉଠୁ ପାଇବୁ? ସାର୍, ଆମେ ଯେତେବେଳେ ଚାହିଁବୁ ଦେଖିପାରିବୁ?
ଯେତେବେଳେ ଚାହିଁବ ଦେଖିପାରିବ।